ବର୍ତମାନର ସବୁଠାରୁ ବଡ଼ ଖବର, ଧଉଳି ଗଣନାଟ୍ୟର ନାୟକ ରୁଦ୍ରଙ୍କ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ କୋର୍ଟ ସମ୍ମୁଖରେ ଗାଡ଼ିରେ ବସିଥିବା ସମୟରେ ଦୁର୍ଘଟଣା ଘଟିଛି। ଧଉଳି ଗଣନାଟ୍ୟର ନାୟକ ରୁଦ୍ରଙ୍କ ଦୁର୍ଘଟଣା, ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।
ନଳାଙ୍ଗ କୋର୍ଟ ସାମ୍ନାରେ ରୁଦ୍ରର ଆକ୍ସିଡେଣ୍ଟ ହେଇଛି। ଖବର ପାଇକି ଆସିକି ପହଞ୍ଚିଲୁ ଭଦ୍ରକ ମେଡ଼ିକାଲରେ। ସେ ଯାତ୍ରା ସାରି ଫେରୁଥିଲା ବେଳେ ରାସ୍ତା କଡ଼କୁ ରଖି ଗାଡ଼ି ବସିଥିଲା, ପଛ ଆଡ଼ୁ ଗୋଟେ ଟ୍ରକ୍ ଆସି ବାଡ଼େଇଛି। ତାପରେ ଆମେ ଖବର ପାଇଲି, ପୋଲିସ ବାଲା ଆସି ପହଞ୍ଚିଲେ, ଗ୍ରାମବାସୀମାନେ ପହଞ୍ଚି 108 ଆମ୍ବୁଲାନ୍ସ ଦ୍ୱାରା ତାକୁ ହସ୍ପିଟାଲ ପଠାଇଦେଲେ ହେଡ଼କ୍ୱାର୍ଟରକୁ। ତାପରେ ମୁଁ ଆସି ପହଞ୍ଚିକି ତାକୁ ବର୍ତ୍ତମାନ ଏକ୍ସରେ କରୁଛୁ, ସିଟି ସ୍କାନ୍ ପାଇଁ ଯାଇଛି। ସିରିୟସ୍ ଇଞ୍ଜୁର ଲାଗୁଛି।
ସେ କେଉଁ ବାଟ?
ଧଉଳି ନାଟ୍ୟରେ ଅଛି।
କେତେ ଜଣ ଥିଲେ?
ଏକା, ନିଜେ ସେଲ୍ଫ ଡ୍ରାଇଭ୍। ସ୍ଥିତି ବର୍ତ୍ତମାନ ରିପୋର୍ଟ ବାହାରିଲେ ଯାହା ହେବ, କିନ୍ତୁ ବର୍ତ୍ତମାନ ମେଜର ବୋଲି ଜଣାପଡ଼ୁଛି ତାକୁ।